ନମସ୍କାର, ମୁଁ ଲିକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆମ ଓଡ଼ିଆ ଖାନାକୁ। ପ୍ରଥମତଃ ସମସ୍ତଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ନୂଆବର୍ଷ ଅବସରରେ ଆମେ ପ୍ରସ୍ତୁତ କରୁଛୁ ଆମର ଘରୋଇ ଭୋଜି ତିଆରି କରୁଛୁ ଆମେ। ଆଜି ଘରୋଇ ଭୋଜିରେ ହେଉଛି ଆମର ଖାସି ମାଂସର ଝୋଳ, ପୁରା ଦେଶୀ ଷ୍ଟାଇଲରେ ହବ। ଆଜି ଆମର ରୋଷେଇଆ ଅଛନ୍ତି, ମେନ୍ ରୋଷେଇଆ ଆମର ବଡ଼ ଦିଦି ଅଛନ୍ତି, ଆଉ ତାକୁ ଆସିଷ୍ଟ କରୁଛନ୍ତି ଆମର ବାବା। ତାହେଲେ ଆରମ୍ଭ କରିବା ଆଜିର ଖାସି ମାଂସ ଝୋଳ। ସେଥିପାଇଁ ଆମର ଆଳୁ ଭଜା ଆରମ୍ଭ ହେଇଗଲାଣି। ଆଳୁ ଗୁଡ଼ିକ କେମିତି ବଡ଼ ବଡ଼ ସାଇଜରେ କଟା ହେଇଛି ଦେଖନ୍ତୁ, ଆଳୁ ଭଜା ହେଉଛି। ଏଠି ଆମର ମଟନ, ଆମର ଆଜି 4 କେଜି ମଟନ ନେଇଛୁ, ତା ସହିତ ସବୁ ସାମାନ ରେଡି ହେଇକି ଅଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଖାସି ମାଂସ ଝୋଳ। ଆମର ଆଳୁ ଗୁଡ଼ିକ ଭାଜି ହେଇଗଲାଣି, ଆଳୁ ଗୁଡ଼ିକ କଢ଼ା ହେଉଛି, ତାପରେ ଆରମ୍ଭ ହବ ମଟନ କଷା। ଆମର ଏବେ ତେଲ ପଡ଼ିଲା। ଏଠି ଆମେ 4 କିଲେ ମଟନ ନେଇଛୁ। 4 କିଲେ ମଟନ ପାଇଁ ଆମେ 1 ଲିଟର ସୋରିଷ ତେଲ ନେଇଛୁ। ଆମର ପ୍ରଥମେ ଡାଳଚିନି ଗୁଜୁରାତି ପଡ଼ିଲା, ତେଜପତ୍ର ପଡ଼ିଲା,
2 ଚାମଚ।
ଏବେ ଲଙ୍କା ଗୁଣ୍ଡ ପଡ଼ିଲା। 2 ଚାମଚ ଲଙ୍କା ଗୁଣ୍ଡ ପଡ଼ିଛି ଖାଲି କଲର ପାଇଁ।
ପିଆଜ ଦିଅ।
ଏବେ ପିଆଜ ଆମର ପଡ଼ିଗଲା। ଏଠି ଆମେ 4 କିଲେ ମଟନ ପାଇଁ ନେଇଛୁ 4 କିଲେ ପିଆଜ। ପିଆଜଟିକୁ ଆମେ ଏବେ ଭାଜିଦେବା ଭଲସେ କଲର ହେବା ପର୍ଯ୍ୟନ୍ତ।
ଅଦା ରସୁଣ ଦିଅ।
ପିଆଜ ଆମର ଭାଜି ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର କଲର ଆସିଗଲାଣି ପିଆଜର। ଏବେ ଆମେ ରସୁଣ, ଅଦା ଆଉ ପିଆଜ ବଟା। ଏଠି ଆମେ 4 କିଲେ ମଟନରେ 500 ରସୁଣ ନେଇଛୁ ଆଉ 250 ଅଦା ନେଇଛୁ। ଏବେ ମସଲା ପଡ଼ିଗଲା, ସବୁ ଭଲସେ କଷା ହବ। ଏଠି ଦିଦି ଆମର ରୋଷେଇ କରୁଛନ୍ତି, ବାବା ଆମର ପ୍ରୋସିଜର ବତଉଛନ୍ତି। ଯେହେତୁ ପୁରୁଣା ରୋଷେଇଆ ବାବା ଆମର ମଟନରେ, ତେଣୁ ବାବା ଯେଉଁ ପ୍ରୋସିଜରରେ ବତଉଛନ୍ତି ସେଇ ଅନୁସାରେ ଆମର ରୋଷେଇ ଆଜି ହଉଛି। କଷା ମଟନ ଝୋଳଟି ହବ ଆଜି ଆମର। ଦିଦି ଆମର ପୁରା ମନ ପ୍ରାଣ ଦେଇକି ମସଲା କଷିବାରେ ପୁରା ବିଜି ଅଛନ୍ତି। ମସଲାରେ ଆମର ଅଳ୍ପ ଅଳ୍ପ ପାଣି ଦିଆ ହେଇକି କଷା ଚାଲିଛି। ଏବେ ଆମର ହଳଦୀ ପଡ଼ିଲା, ଏବେ ଲୁଣ ପଡ଼ିଲା, ମସଲା ଆମର ଅଧା ଅଧି କଷି ହେଇ ଆସିଲାଣି। ଏବେ ଆମେ ଲଙ୍କା ଗୁଣ୍ଡ ପକେଇବା। ଲଙ୍କା ଗୁଣ୍ଡ ପକେଇକି ଏବେ କଷିବା ପୁଣି ଆଉ। ଦେଖନ୍ତୁ, ମସଲାଟି ଆମର ଭଲ ଭାବେ କଷି ହେଇଗଲାଣି। ଏବେ ଆମର ମଟନ ପକେଇବା।
କଣ ମୁଁ କହୁଥିଲି, ମସଲା ଅଧିକା ହେଇଗଲା।
ମଟନଟି ଆମର ପଡ଼ିଯାଇଛି। ଏଥରକ ଭଲସେ କଷା ହବ। ପଡ଼ିସାରିଛି ଆମର, ପୁରା କଷା ଚାଲିଛି ଆମର। ଯେମିତିକି ମୁଁ କହୁଥିଲି, ଆମର ଘରୋଇ ଷ୍ଟାଇଲରେ ମଟନ ତରକାରୀ ହେଉଛି, ଯେହେତୁ ଖାସି ମାଂସର ଝୋଳ, ତେଣୁ ଆମେ ଏଠି କୌଣସି ବାହାର ମସଲା ବ୍ୟବହାର କରିନାହୁଁ, କୌଣସି ଗୁଣ୍ଡ ମସଲା ବ୍ୟବହାର କରିନାହୁଁ। କେବଳ ଅଦା, ରସୁଣ, ପିଆଜରେ ଆମର ମଟନଟି ପୁରା ବଢ଼ିଆ ମଟନ ତରକାରୀଟି ରେଡ଼ି ହେଇଯିବ। ମଟନଟି ଆମର ହାଫ୍ କଷି ହେଇଗଲାଣି। ଏବେ ଆମେ ଆଳୁ ପକେଇଦେଲୁ। ଆଳୁ ସହିତ ମଟନ ଏବେ ଆଉ ଥରେ କଷିବ। ଓ, ବଢ଼ିଆ ବାସ୍ନା ଆସିଲାଣି ଆମର ମଟନର। ମଟନଟି ଆମର ପ୍ରାୟ ସିଝି ଆସିଗଲାଣି। ଏଥର ଆମେ ପାଣି ଦେବା। ପାଣି ଆମର ଦିଆ ସରିଛି। ତରକାରୀଟି ଫୁଟିବା ଆରମ୍ଭ କଲାଣି। ଦେଖନ୍ତୁ, ଆମର ମଟନଟି ଆଉ ଆଳୁ ବହୁତ ଭଲ ଭାବେ ସିଝିଗଲାଣି। ଆମର ତରକାରୀ ଏବେ ସମ୍ପୂର୍ଣ୍ଣ ରେଡ଼ି। ଏଥର ଆମେ ୟାକୁ ଓହ୍ଲେଇବା। ଗ୍ୟାସଟି ଆମେ ବନ୍ଦ କରିଦେଲୁ। ଏବେ ଡାଳଚିନି ଗୁଜୁରାତି ପାଉଡ଼ରଟି ଆମେ ପକେଇଲୁ। କେବଳ ଡାଳଚିନି ଆଉ ଗୁଜୁରାତିର ପାଉଡ଼ର ପକେଇଲୁ, ଆଉ କିଛି ଆମେ ବ୍ୟବହାର କରିନାହୁଁ। ଏବେ ଘୋଡ଼େଇ ଦେବା। ବର୍ତ୍ତମାନ ରୋଷେଇ ଆମର ସରିଛି, ଖାଇବା ସବୁ ରେଡ଼ି। ଖାସି ମାଂସର ଝୋଳ ଯେଉଁ ହେଇଛି, ଦେଖନ୍ତୁ କେତେ
ସମସ୍ତେ ଖାଉଛନ୍ତି, ଧୀରେ କହ। ଚିକେନ ଟାଙ୍ଗିଡ଼ି ଧରିକି।
ଦେଖନ୍ତୁ, ଆମର ମଟନ ଝୋଳଟି ଏବେ ରେଡ଼ି ହେଇଛି। ଖାସି ମାଂସର ଝୋଳ କେତେ ସୁନ୍ଦର କଲର ହେଇଛି। ମାଂସ ବି ବହୁତ ବଢ଼ିଆ ଭାବେ ସିଝି ଯାଇଛି। ମୁଁ ଆପଣଙ୍କୁ ଖାଇକି କହୁଛି, ବହୁତ ହି ବଢ଼ିଆ ହେଇଛି। ଯେମିତି ପ୍ରୋସିଜର ଆପଣଙ୍କୁ ବତା ହେଲା, ସେଇ ପ୍ରୋସିଜରରେ ଆପଣ ଘରେ କରିକି ଖାଇବେ। ଆମେ ଏଠି କୌଣସି ଗୁଣ୍ଡ ମସଲା କିମ୍ବା ବାହାର ମସଲା ୟୁଜ୍ କରିନାହୁଁ। କେବଳ ଘରୋଇ ମସଲା, ଅଦା, ରସୁଣ, ପିଆଜରେ ପ୍ରସ୍ତୁତ କରିଛୁ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।